ଉପମୁଖ୍ୟମନ୍ତ୍ରୀ ନାଟର ଗୋବର୍ଦ୍ଧନ, ମୁଖ୍ୟ କାର୍ପେଟଦାର। ଆକ୍ସନ ମୋଡ ସରକାରର ଆକ୍ସନ ନାହିଁ। କୁଆଡ଼େ ଗଲା ତମର ସେ 24 ଘଣ୍ଟାର ଆକ୍ସନ? ଦେଖନ୍ତୁ, ଏଇ ଘଟଣାଟି ଆପଣ ଦେଖୁଛନ୍ତି କୋଉ ଭଳି ଭାବରେ ଏ ସରକାର, ଅପାରଗ ସରକାର ନିଜର ଅପାରଗତାକୁ ଲୁଚେଇବାରେ ଚେଷ୍ଟାରେ ଜାରି ରଖିଛି। କୋଉଥିପାଇଁ ଆମେ 24 ଘଣ୍ଟାରେ ଶାସନ ନେଉଥିବାର ସରକାର 16 ଦିନ ବିତିଗଲା, ଅର୍ଥାତ୍ 384 ଦିନ, 384 ଘଣ୍ଟା ବିତିଗଲା, ହାତ ଖାଲି, ଗିରଫଦାରୀ ଶୂନ୍ୟ, ଆକ୍ସନ ମୋଡ ସରକାରର ଆକ୍ସନ ନାହିଁ। କୁଆଡ଼େ ଗଲା ତମର ସେ 24 ଘଣ୍ଟାର ଆକ୍ସନ? ପଚାରୁଛନ୍ତି ଓଡ଼ିଶାବାସୀ। ତମେ କ'ଣ ପାତର ଅନ୍ତରରେ କର କି ଆକ୍ସନ? ସ୍କ୍ରୁଟିନି କର କି ଆକ୍ସନ? କାହାକୁ ଆକ୍ରୋଶମୂଳକ ଭାବେ ଗିରଫ କରିବ, କାହାକୁ ସୁରକ୍ଷା ଦେବ, କାହାକୁ ଫେରାର କରିବ, ତମର ଗୋଟେ ସ୍କ୍ରୁଟିନି ହୁଏ ବୋଧେ। ଯାହାକୁ ଆକ୍ରୋଶମୂଳକ ଭାବେ କରିବ 24 ଘଣ୍ଟାରେ ଆକ୍ସନ କଲୁ, କିନ୍ତୁ ଯାହାକୁ ଛାଡ଼ିଦବ ତାର କଥା ଓଲଟି ମାନେ ପୃଷ୍ଠା ଉଲ୍ଟା ହେବ ନାହିଁ। 384 ଘଣ୍ଟା ପରେ ମଧ୍ୟ ବଳଙ୍ଗା ପୀଡ଼ିତା ଆଜି ମୃତ୍ୟୁ, ମାନେ ମୃତ୍ୟୁ ତାଙ୍କର ହେଲା। କିନ୍ତୁ ଦେଖନ୍ତୁ, ଏ ସରକାରର ମୁଖ୍ୟ ଅଭିଯୁକ୍ତ ମାନେ ଯେଉଁମାନେ ଦୋଷୀ ସେମାନେ ଏପର୍ଯ୍ୟନ୍ତ କିଏ ଜଣା ନାହିଁ। ଉପମୁଖ୍ୟମନ୍ତ୍ରୀ ନାଟର ଗୋବର୍ଦ୍ଧନ, ମୁଖ୍ୟ କାର୍ପେଟଦାର। କାହିଁକି ମୁଁ ଏକଥା କହିବି? 16 ଦିନ ହବ ସେ ଦିଲ୍ଲୀ ଯାଇଥିଲେ, ଏମ୍ସରେ ଭେଟି ପାରିଲେନି, ଦିଲ୍ଲୀ ଗଲେ। ଦିଲ୍ଲୀରେ ସେବେଠୁ କହୁଛନ୍ତି ପିଲାଟି ଉଠିଲାଣି, ବସିଲାଣି, ଭେଟିଲି, ଖାଇଲାଣି, ସ୍ୱାସ୍ଥ୍ୟ ଭଲ ହେଉଛି ନା। ଭିଡ଼ିଓ ଆପଣଙ୍କୁ ଦେଖେଇବି, ଅଛି ନା ମୁଁ ଦେଖେଇବି? ଭାବୁଛି ଆପଣମାନ ମାନେ ଦ୍ୱାରା ବାନା ପକେଇ କହୁଛନ୍ତି ଶ୍ରୀମନ୍ଦିର ସାମ୍ନାରେ, ଠିକ ତ ନା ଭୁଲ କହିଲି? ଯଦି ଭୁଲ କହିଲେ ଆପଣ ରେକ୍ଟିଫାଏ କରିଦିଅନ୍ତୁ। ଏଇଭଳି ଭାବରେ ଦୃଢ଼ୋକ୍ତି ଦେଇଥିଲେ। କାଲି ରାତିରେ ହଠାତ୍ କ'ଣ ଘଟିଲା? ଝିଅଟି ଚାଲିଗଲା। ଗୋଟେ କନକର ନ୍ୟୁଜ୍ ଚ୍ୟାନେଲ ନାଁ ନେଉଛି, ଚ୍ୟାନେଲରେ ବରିଷ୍ଠ ସାମ୍ବାଦିକ ପ୍ରଶ୍ନ କରୁଛନ୍ତି, ଫୋନ୍ ଲାଇନ୍ରେ ଥିଲେ, ପ୍ରଶ୍ନର ଉତ୍ତର ଦେଇପାରିଲେନି, ଫୋନ୍ କଟ୍ କରିଦେଲେ। ଠିକ୍ ତାର ଘଣ୍ଟେ ପରେ ଚୋର ମନ ଚୋର ଗଣ୍ଠିରେ ବାସଭବନକୁ ପୋଲିସ ମୁତୟନ କରାଗଲା, ସୁରକ୍ଷା ଦେଲା। କୋଉ ଭୁଲ ପାଇଁ କ'ଣ ଭୟ ରହୁଛି? ଭୁଲ ଆଉ ଭୟ ପାଇଁ ତ ସୁରକ୍ଷା ଦେଲ। ଲୋକଙ୍କ ସରକାରରେ ଭୟ କାହାକୁ? କାହାକୁ ଭୟ? ଆରେ ଆଜ୍ଞା, ଆପଣଙ୍କୁ କ'ଣ କହିବି, ଯେଉଁ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି ସେ ପରା ରତ୍ନଭଣ୍ଡାର ମାନେ ପ୍ରସଙ୍ଗରେ ଥିଲେ। ଆପଣ ଦେଖିଛନ୍ତି ତ, ରତ୍ନଭଣ୍ଡାର ଯେବେ ଖୋଲାଗଲା କହିଥିଲେ ରତ୍ନଭଣ୍ଡାର କଥା ଯେତେବେଳେ ବାହାରକୁ ଆସିଲେ କ'ଣ କହିଥିଲେ ମନେ ଅଛି ନା ନାହିଁ? ମୁଣ୍ଡ କଥା ତୁଣ୍ଡକୁ ଆସିବନି, ମୁଣ୍ଡ କଥା ତୁଣ୍ଡକୁ ଆସିବନି। ଏସ୍ପି ପୁଣି ନିଯୁକ୍ତି ଦିଆଗଲା ଦଳା ଚକଟାରେ। ଏଇ ଘଟଣାରେ ମଧ୍ୟ ପୁରୀ ଏସ୍ପିଙ୍କର ମୁଣ୍ଡ କଥା ତୁଣ୍ଡକୁ ଆସିବ ନାହିଁ। ଆଉ ସାଂସଦ, ପୁରୀ କୁହାଳିଆ ସାଂସଦ ତ ସବୁବେଳେ ନିଖୋଜ। କେତେବେଳେ କଂଗ୍ରେସ କ'ଣ କଲା ଯାଇ ପ୍ରେସ୍ ବାର୍ତ୍ତା କରିବେ। ପୁରୀ ସାଂସଦ କୋଉଠି ମୁହଁ ଲୁଚେଇଛ? କୋଉଠି ମୁହଁ ଲୁଚେଇଛ? ଅନେକ ପ୍ରସଙ୍ଗ ଘଟି ସାରିଲାଣି, ତମେ କେବେ କିଛି ତାର ମାନେ ପ୍ରତିକ୍ରିୟାଟିଏ ମଧ୍ୟ ଦେଉନାହଁ। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, ଉପମୁଖ୍ୟମନ୍ତ୍ରୀ, ମହିଳା ଉପମୁଖ୍ୟମନ୍ତ୍ରୀ ଶାସନରେ ବସିବା ପାଇଁ ତାଙ୍କର ଯୋଗ୍ୟତା ନାହିଁ। ଆସନରେ ବସିବା ପାଇଁ ଯୋଗ୍ୟତା ନାହିଁ, ଶାସନ କରିବା ବହୁତ ଦୂରର କଥା। ଯେତେବେଳେ ଆମର ଏଇ ସନ୍ଦେହ ଗଣତନ୍ତ୍ର ବ୍ୟବସ୍ଥାରେ ସୃଷ୍ଟି ହେଇସାରିଥିଲା କେବେଠୁ, ଯେତେବେଳେ ଆମେ ପୀଡ଼ିତାକୁ ଭେଟିବାକୁ ଯାଉଥିଲୁ, ଗଣତନ୍ତ୍ର ବ୍ୟବସ୍ଥାରେ ସତ୍ତାଧାରୀ ଦଳ ଯାଉଥିଲା, କିନ୍ତୁ ବିରୋଧୀ ଯାଇପାରିବେନି ଭେଟିବାକୁ। ସେତିକି ନୁହେଁ, 163 ଧାରା ଲଗେଇ ରାତି 10ଟାରେ ଗଣତନ୍ତ୍ର ବ୍ୟବସ୍ଥାରେ ବିରୋଧୀକୁ ମାର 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 କରିକି ଭଗାଗଲା। 12 ଘଣ୍ଟା ନ ପୂରୁଣୁ ଏୟାରଲିଫ୍ଟ କରାଗଲା। ମନରେ ସନ୍ଦେହ ଥିଲା ଆଜ୍ଞା, ସେଇ ଦିନରୁ ସନ୍ଦେହ ଆରମ୍ଭ ହେଇଯାଇଛି। 75% ପୋଡ଼ି ଯାଇଥିବା ଝିଅଟି କେମିତି ବଞ୍ଚିବ? ପଦ୍ମଶ୍ରୀ ପୁରସ୍କାର ପାଇଥିବା ଡକ୍ଟର ଅଶୋକ ମହାପାତ୍ର କହୁଛନ୍ତି, ଯାହା ତାଙ୍କ ମନ୍ତବ୍ୟ। ପଦ୍ମଶ୍ରୀ ବି ତମେ ଦେଇଛ, ତମ ଦ୍ୱାରା ସିଏ ପଦ୍ମଶ୍ରୀ ପାଇଥିବା ଡକ୍ଟର, ତେଣୁ ତମେ କୁହ ତମେ ଭୁଲ ଲୋକକୁ ଦେଇଦେଇଛ ପଦ୍ମଶ୍ରୀ। 75% ପଡ଼ିଗଲା ପରେ ବଞ୍ଚିବ ନାହିଁ, 163 ଲଗେଇଲ, ରାତି 12 ଘଣ୍ଟା ନ ପୂରୁଣୁ ତମେ ଏୟାରଲିଫ୍ଟ କରେଇଲ। ତାପରେ ଏଇ ଘଟଣା ସାମ୍ନାକୁ ଆସିଲା।
ରାତି ବେଳେ ତାଙ୍କୁ ଆଣିବା ଏଇଟା କ'ଣ ମାନେ କିଛି ଚପେଇବା ପାଇଁ ଚେଷ୍ଟା କରୁଛନ୍ତି? ଲୋକ ବେଶୀ ହେଇଗଲେ କାଳେ କିଛି ଅସୁବିଧା ହବ।
ଇଏ କ'ଣ ଚପେଇବେ? ମାରିଦେଲେ ପରା, ଷଡ଼ଯନ୍ତ୍ର କରି ମାରିଦେଲେ। ସେ 3 ଜଣ ଦୁର୍ବୃତ୍ତ ଯେତେବେଳେ କହୁଛନ୍ତି, ଏତେ କଥା ନାହିଁ, ଚାରି ଚାରି ଥର ବୟାନ ରେକର୍ଡ କଲ। କାଲି ମୃତକ ପୀଡ଼ିତାଙ୍କର ମୃତ୍ୟୁ ପରେ ତାଙ୍କ ବାପାଙ୍କ ବୟାନଟା ଘୁରି ବୁଲୁଛି, କିନ୍ତୁ କାହିଁ ଚାରି ଚାରି ଥର ବୟାନ ରେକର୍ଡ ଯୋଉ ହେଇଛି ସେଇଟା ତ କାହିଁ ସାମ୍ନାକୁ ଆସୁନି? କାହିଁ ଆସୁନି? ଯଦି ସେଇଟା ଲୋକଲୋଚନକୁ ଆସୁନି, ବୟାନ ରେକର୍ଡଟା କାହିଁ ଲୋକଲୋଚନକୁ ଆସିବ ନାହିଁ? ଆପଣ ନିଜେ କୁହନ୍ତୁ, ସାଧାରଣ କଥା। ଏସ୍ପି କହୁଥିଲେ ବହୁତ ତଥ୍ୟ ଅଛି, ଏବେ କହୁଛନ୍ତି ଇଏ ଶେଷ ପର୍ଯ୍ୟାୟରେ ତଦନ୍ତ, କାହାର ସମ୍ପୃକ୍ତି ନାହିଁ।
କାହାର ଯଦି ନାହିଁ, ସେ କ'ଣ ନିଆଁ ନିଜେ ଲଗେଇଦେଲା? ଯଦି ନିଆଁ ନିଜେ ଲଗେଇଛି, ଆତ୍ମହତ୍ୟାର କାରଣ ସ୍ପଷ୍ଟ କର। ଏ ଓଡ଼ିଶା ପୋଲିସର କ'ଣ ତା ମୁଣ୍ଡ ମାନସିକ ସ୍ଥିତି ଭାରସାମ୍ୟ ହରେଇ ସାରିଲାଣି। ଆକ୍ଚୁଆଲି ନେତା ମନ୍ତ୍ରୀଙ୍କର ବାଉନ୍ସର କାମ କରି କରି, ନେତା ମନ୍ତ୍ରୀଙ୍କର ପୋଲିସ, ବର୍ତ୍ତମାନ ଓଡ଼ିଶା ପୋଲିସ ବାଉନ୍ସର କାମ କରି କରି ମାନସିକ ଚାପରେ ମାନସିକ ସ୍ଥିତି ଆଉ ଓଡ଼ିଶା ପୋଲିସର ଠିକ୍ ନାହିଁ। ଗୋଟେ ଅର୍ଦ୍ଧଶତ ମେସେଜ ଡ୍ରପ୍ କରିଛି ସୋସିଆଲ ଆକାଉଣ୍ଟରେ, ସେ ମେସେଜରୁ ଅନେକ ପ୍ରଶ୍ନ ଯାହାର ଉତ୍ତର ନାହିଁ। ତେଣୁ ମହିଳା ଉପମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ, ଇସ୍ତଫା ଦିଅ, ଗୃହମନ୍ତ୍ରୀ ଇସ୍ତଫା ଦିଅ। ଆସନ ଆଉ ଶାସନରେ ବସିବାର ଯୋଗ୍ୟତା ଅପାରଗତା ତମର ପଦାରେ ପଡ଼ିସାରିଲାଣି। ଆଉ ନୁହେଁ, ଆଉ କେତେ ଝିଅଙ୍କ ଜୀବନ ଯିବା ଯୋଉ କଥା କହୁଛ, ଆଉ ନୁହେଁ। ଆଉ ସେ ABVP ଗଲା କୁଆଡ଼େ? ଯେତେବେଳେ ସୌମ୍ୟାଶ୍ରୀ ଘଟଣାରେ ଡେଉଁଥିଲା ଆସିକିରି, ଏବେ ଓହ୍ଲଉ। ଇଏ ବି ତ ସେଇ ତମେ ଗୋଟେ ଛାତ୍ର ସଂଗଠନ ନେତା ହଉଛ, ଛାତ୍ର ଜୀବନରୁ ମୁଣ୍ଡ ଗଣ୍ଡି ନଥିବା ଗୋଟେ ସଂଗଠନ, ଓହ୍ଲାଅ ନା। ସେତେବେଳେ ତମେ ABVP ପିଲାଟାକୁ ମାରି ଦେଇକି ଲୁଚେଇବା ପାଇଁ ଆସିଥିଲ ୟା ତା ନା ନେବାକୁ ନା? ଏ ବଳଙ୍ଗା ଘଟଣାରେ ବି ଭାବୁଛ କାହାକୁ ଦୋଷ ଦବା? ସ୍କ୍ରିପ୍ଟ ଲେଖା ଚାଲିଛି ଯୁବ ମୋର୍ଚ୍ଚାଙ୍କର, ଯୁବ ମୋର୍ଚ୍ଚା ସଭାପତିଙ୍କର, କାହାକୁ ଦବା ଦୋଷ ଚାଲିଛି ବୋଧେ। ସେ ଡ୍ରାମା ସରିଲେ ବୋଧେ ଓହ୍ଲେଇବ ନାଇଁ। CCTV footage FM କଲେଜର ସାର୍ବଜନୀନ କର, କୋଉଠି ABVP ପିଲା ମୁହଁ ଲୁଚେଇଛ?